ନିଶ୍ଚିତ ଭାବରେ ଅପରେସନ୍ 12/17 ଗୋଟେ ନୂଆ ଫିଲ୍ମ, ଯେଉଁଟା ଆଜି ତା'ର ମହୁରତ ହେଇଛି। ଅଳ୍ପ ଦିନ ଭିତରେ ସୁଟିଂ ଆରମ୍ଭ ହେଇକି ତା ଲଞ୍ଚିଂ ହେବ। ତ ମୁଁ ନିଶ୍ଚିତ ଭାବରେ କହିବି, ପ୍ରଭୁ ସାଇ ମନ୍ଦିରଙ୍କ ପାଖରେ ଆମେ ଅଛୁ ଆଜି। ସାଇ ମନ୍ଦିରରେ ଆମର କର୍ପୋରେଟର ଦୁଇ ଜଣ ଅଛନ୍ତି ତାଙ୍କ ଏବଂ ଆମର ପ୍ରଡ୍ୟୁସର ମହୋଦୟ ଅଛନ୍ତି, ଶୁଭ୍ରାଂଶୁ ପଟ୍ଟନାୟକ, ଶୁଭ୍ରା ପଟ୍ଟନାୟକ ଅଛନ୍ତି ଏବଂ ଆମର ହିରୋ, ତାଙ୍କର ହିରୋଇନ୍, ସମସ୍ତେ, ଡାଇରେକ୍ଟର ସମସ୍ତେ ଆଜି ରହି ଆଜି ଏ ଫିଲ୍ମକୁ ଶୁଭ ମୁହୂର୍ତ୍ତ କରିଛନ୍ତି। ତ ନିଶ୍ଚିନ୍ତ ଭାବରେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି, ଏ ଫିଲ୍ମଟି ତା'ର ଉତ୍ତରୋତ୍ତର ଉନ୍ନତି ହେଉ, ବହୁତ ଭଲ ରେଜଲ୍ଟ କରୁ। ଇଏ ଏକ ନୂଆ ଧରଣର କାହାଣୀ, ଗୋଟେ ସତ୍ୟ କାହାଣୀକି ନେଇକି ଆଧାରିତ ଏ ଫିଲ୍ମ। ନିଶ୍ଚିନ୍ତ ଭାବରେ ଗୋଟେ ନୂଆ କାହାଣୀ ଯେତେବେଳେ ଆସୁଛି, କୋଭିଡ଼ ପରେ ଫିଲ୍ମ ଏବେ ସବୁ ଫିଲ୍ମ ଆରମ୍ଭ ହେଇଛି, ସୁଟିଂ ସହିତ ଫିଲ୍ମ ବି ଫ୍ଲୋରକୁ ଆସୁଛି। ତ ନିଶ୍ଚିତ ଭାବରେ ମୁଁ କହିବି ଏ ଫିଲ୍ମର ବହୁତ ଭଲ କରିବ, ଯେହେତୁ ଗୋଟେ ନୂଆ କାହାଣୀ ଉପରେ ଆଧାରିତ ହେଉଛି। ନିଶ୍ଚିତ ଭାବରେ ବହୁତ ଭଲ କରିବ ବୋଲି ଆଶା ରଖୁଛୁ।